ଚିହ୍ନିଲ ଚିହ୍ନିଲ, ଇଏ କିଏ? କିଛି ମନ ପଡୁଛି ନା? ଏଇ ଯୋଉ ଶୋଇଛି, ଆ ଶୋଇବା ସିଷ୍ଟମ ଆପଣମାନେ ଆଗରୁ ବି ଦେଖିଥିବେ, ଯେମିତିକା ମାଷ୍ଟର ଖେଳ କରିଥିଲା, ଏଇ ସେଇ ତ ଆଉ।
क्या बात कर रहे हैं?
ଭାବନାରୁ ଆଉ ଆ ଚେହେରାରୁ ଆଉ ଆ କପଡ଼ାରୁ ଜଣା ପଡୁଛୁ ଇଏ ହଉଛୁ ସେଇ ଯୋଉ ମାଷ୍ଟର ସାଥିର କରିକି ଭାଇରାଲ ହେଇଥିଲା। ଆଉ କହିତ ମାନେ ମାଷ୍ଟର ହେଇଗଲା 38 ବୟସ, କିନ୍ତୁ ଟୁକିର 14 ବର୍ଷ। 14 ବର୍ଷ ଭିତରେ ଏମିତିକା ଖେଳାଖେଳି କଲେ, ସୋସିଆଲ ମିଡିଆର ଆଙ୍କ ନାଁର ବର୍ଷ ବନ୍ଧୁ ଚର୍ଚ୍ଚା ହେଲା।
मगर क्यों?
କାହିଁକି ଟିକେ ଭିତିରିଆ ଭିତିରିଆ କରିକି ଭାଇରାଲ ଥିଲେ, କିନ୍ତୁ ଏବେ ପୁରା ଖୁଲୁମ ଖୋଲା, ଯାହା କରିବା ତ ଖୁଲୁମ ଖୋଲା ଆଉ।
सही पकड़े हैं।
ଇନଷ୍ଟାଗ୍ରାମ ହେଇଗଲାଣି ଏବେ କ୍ରମ ନା ଆଙ୍କ ମାନଙ୍କ ପାଇଁ, ଯେଇଠି ପାଇଲେ ସେଇଠି ଖାଲି ପେଲିଲେ, ତାପରେ ଭାଇରାଲ ହେଲେ, ତାପରେ ଆସିକି ଜ୍ଞାନ ପେଲିଲେ ଆଉ। ଆରେ ଏତେ ଏତେ ନଚାଉନି, ଏତେ ନଚାଉନି, ଫାଟିଯିବ, କ୍ଷୀର ଗୁଡ଼ା ଛିଡ଼ିଯିବ, ନଷ୍ଟ ହେଇଯିବ, ତଳେ ପଡ଼ିଯିବ। କାହିଁକି ଏଭଳିଆ କରୁଛ? ଯାହାକି ହଲାହଲି କରିକି ତମେ ତ ଘାଣ୍ଟିକି ଆମକୁ ରଖିଥିଲ, ଆଉ ଏବେ ଯୋଉ ଭଳିଆ ଡାଇରେକ୍ଟ ଚାଲିଗଲ, ଠିଆ ହେଇଗଲା, ପୁରା ଅଲଗା ପ୍ରକାର ଘାଣ୍ଟି ଦେଲ। ଆଉ ତମ ଶସ୍ତା ଶସ୍ତା ଆଉ ଆମ ଶସ୍ତା ନ ଶସ୍ତା। 38 ବର୍ଷ ବୁଢାକୁ ବାହା ହେଇକି ଯାହାକି ପରିସ୍ଥିତି ଭଲ ରୋଗ ପାଉଛୁ, କିନ୍ତୁ ଏବେ ସୋସିଆଲ ମିଡିଆର ଅଣ୍ଡାଳୁଛୁ। ଦେଖୁନ କୋଉ ଭଳିଆ ଡ୍ୟାନ୍ସ, ୱା ଝରି ପଡୁଥିବ। ଏ ଯୋଉ ହଲାହୁଲି, ଯୋଉ ଭଳିଆ ଡ୍ୟାନ୍ସ କରିକି ଦେଖଉଛୁ ନା, ବିଶ୍ୱାସ କର, କଥା ଦେନି ଭଲିକି ରାତିରେ ଖାଉଥିବ ଭାଇ। ହେଭି ଆସୁରାନ୍ସ ବାଲା ପାଇଛି ନା, 38 ବର୍ଷ ବୁଢାକୁ ପାଇଛି ତ ଖାଇବ ନା। ଖାଉଛୁ ଭଲରେ କହୁ।
ସବୁ ଗଳି ସବୁ ଛକରେ।
ଆଉ ଆପଣମାନେ ନିହାତି ଭାବରେ ତାଙ୍କ ହସ ଦେଖି ଜାଣିପାରୁଥିବେ କି ନା ନା ବୁଢା ଶକ୍ତି ବଳ ଲଗଉଛୁ ଆଉ ଭଲରେ ତାକୁ ଶାନ୍ତି ଦେଇପାରୁଛୁ, ସେଥିପାଇଁ ତ ମୁହଁରେ ଏତେ ହସ ଅଛି।
मगर क्यों?
ହସ ରହିବନି ବା କେମିତିକା? ଆରେ 38 ବର୍ଷ ବୁଢାକୁ ଖୋଜି ଖୋଜି ଅଣ୍ଡାଳିକି ପାଇଛି 14 ବର୍ଷର, ଖେଳ ତ ଧୁମଧାମରେ କରି ଏସେନ୍ସ ବାଲା ପାଇଛି ନା। ଦେଖୁନୁ ମୁହଁର ହସ ମାନେ, ଓ ହସ ହସ ତ ଝରି ପଡୁଛୁ ଆଉ। ବାପ ଘରୁ ବୋଧେ ଆଣିଛୁ ଇନଷ୍ଟାଗ୍ରାମଟା, ଆଉ ଜଣା ପଇଲାଣି ପୁରା, ଏଇଟା ହଉ ତୋ ବାପ ଘର।
अब आए ना लाइन पे।
ଆଉ ପିନ୍ଧିଲୁ କାଇଁ ସେ ଟିକେ, ହେଟା ବି ଖୋଲି ପକେଇଥାନ୍ତୁ, କିଛି ସେଟା କିଛି ଫରକ ପଡ଼ିବନି କାହାକୁ, ତୁ ସେଟା ବି ଖୋଲିକି ଦେଖେଇଦେ। ଆଉ 38 ବର୍ଷ ବୁଢ଼ାକୁ ପାଇଛୁ ମାନେ, ଆଉ ଭଲରେ କୁଟ ମାରିକି ଭାଇରାଲ ହଉଛୁ ମାନେ, ଆଉ ତୋ ଦେହରେ କପଡ଼ା ରହିଲା କେତେ ନ ରହିଲା କେତେ, ତୁ ସେଟା କାଢ଼ିଦେ, ଆହୁରି ପ୍ରକାର ଖତରନାକ ଦେଖାଯିବ, ଆଉ ତୋତେ ଆହୁରି ଭଲରେ କୁଟି ପାରିବେ।
क्या बात कर रहे हैं?
କଣ ପାଇଁ ନା 38 ବର୍ଷ ବୁଢାକୁ ନେଇକି ଘାଣ୍ଟି ଦଉଛ ଆଉ ସୋସିଆଲ ମିଡିଆ ଭାଇରାଲ ହବା ପାଇଁ। ଆଉ ମାନି ତ ବଡ କି ଯୁଗ କୁଟି କୁଟା ତୁ। ବୟସ କମ ଅଛି, ବୁଦ୍ଧି ବାଟ ବି ଆ ପାଖରେ କମ ଅଛି, କିନ୍ତୁ ସେ 38 ବର୍ଷ ବୁଢାକୁ ବଲିକି ନେଇକି କାମ ଚଳେଇଲା, କିଛି କଥା ନାହିଁ। କମ ସେ କମ ସୋସିଆଲ ମିଡିଆ ବେଶୀ ୟୁଜ୍ କରନା, ଯଦି ୟୁଜ୍ କରୁଛୁ ଟିକେ ଭଲରେ ୟୁଜ୍ କର। ଆଉ ଏ ଇନଷ୍ଟାଗ୍ରାମ ବି ଏରକ ପକେଇ ପେଲି ଦଉଛ, ମାନେ ଇନଷ୍ଟାଗ୍ରାମ ବି ବାଟ ଭରଣ କିଛି ପାଉନାହାନ୍ତି। ଆଉ ଯୋଉ ପିଲା ଗୁଡ଼ା ଯେ ଭଲ ଥିବେ, ସେ ତମରି ଭିଡ଼ିଓ ଦେଖି ଆଉ ତମ ହଲା ହୁଲି ଦେଖିକି ସେମାନେ ବି ଶଳା ବିଗାଡ଼ି ଯିବେ।
बात तो सही है।
କାହିଁ ଏରକ ହଲଉଛ? ଆରେ ତୋର ଯଦି 38 ବର୍ଷ ବୁଢ଼ାକୁ ସାଥିର ଭଲରେ କୁଟାକୁଟି ଯାହା ହବାର ଥିଲା ହେଲ, କିଛି ଦୁଃଖ କଥା ନାହିଁ, କିଛି ମନ ଦୁଃଖର ନୁହଁ, କିନ୍ତୁ କମ ସେ କମ ଏଭଳିଆ ଭିଡ଼ିଓ ବନାନା ଯୋଉଟା ଆମମାନଙ୍କୁ ବି ଖରାପ ଲାଗୁଛୁ ସୋସିଆଲ ମିଡ଼ିଆ ଦେଖିଲା ବେଳକୁ। ଆରେ ଶୋଇଲା ଟାଇମ୍ କି ମୋବାଇଲ କେୟାର ସେର କରୁଛୁ, ଡ୍ରେସ୍ ପିନ୍ଧୁନୁ, ଇଏ ପିନ୍ଧିକି ବୁଲୁଛୁ, ତତେ ନିଜକୁ ନିଜେ ଖରାପ ଲାଗିବା କଥା। କିନ୍ତୁ ଏଠି ତୁ କ'ଣ କରୁଛୁ? କିଛିଟା ଭ୍ୟୁ ପାଇଁ ନିଜ ଦେହର ବି କପଡ଼ା ଖୋଲିକି ବୁଢ଼ାକୁ ଦେଇ ଦଉଛୁ ଆଉ।
अबे साले।